ପାଖାପାଖି ଲୋକ?
ନା, ଆମର ଆକ୍ସିଡେଣ୍ଟଟା ଯେଉଁ ପ୍ରକାର ହେଇଛି, ଲୋକଙ୍କର ଇଏ ଯାହା ଆମେ ଭାବୁଛେ 500ରୁ ଉର୍ଦ୍ଧ୍ୱ।
500ରୁ ଉର୍ଦ୍ଧ୍ୱ। କେମିତି ଆପଣ କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି? ଆପଣ ନିଜେ କେତେ ଜଣ ତଥାପି ଯାଇଛନ୍ତି ସ୍ପଟ୍ ଉପରେ, କେତେ ଜଣ?
ସ୍ପଟ୍ ଉପରେ କିଏ କେତେ ଜଣଙ୍କୁ ଇଏ କରିଛି ଆଉ ସେତେବେଳେ ଆମେ ତ ହିସାବ ରଖିନୁ। ତଥାପି ଯିଏ ଯାହାକୁ ପାରିଲେ ଯେମିତି ଟଣା ଉଟରା କରିକି ବାହାର କରିଛନ୍ତି। ଆଉ ମୋ ନାଁ ଗୟାଧର ରାଜ।
ଆପଣଙ୍କ ଘର?
ଘର ଏଇ ପଥରପେଣ୍ଟ।
ସେଦିନ ବାହାନଗାରେ ଶୁକ୍ରବାର ଦିନ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଲା, ସେ ସମୟରେ ଆପଣ କେଉଁଠି?
ଆମେ ଏଇଠି ବସିଥିଲେ।
କେମିତି ସେ ଶବ୍ଦ ହେଲା ଏବଂ
ଶବ୍ଦ ଗୋଟେ ବଡ଼ ଜୋର ସାଉଣ୍ଡ ହେଲା। ତାପରେ ଆମେ ଜାଣିଲେ ଯେ ଟ୍ରେନ୍ ଏଠି ଆକ୍ସିଡେଣ୍ଟ ହେଇଗଲା। ଆମେ ଗଲେ, ଗଲା ପରେ ଲୋକ ଡଳ ବିକଳ ହେଉଛନ୍ତି, ତ ଅନ୍ଧାର, ଏ ମୋବାଇଲ ଟର୍ଚ୍ଚରୁ କିଛି ଲୋକଙ୍କୁ ଉଦ୍ଧାର କଲେ। ତାପରେ ଘଣ୍ଟା ଦେଢ଼ ଘଣ୍ଟା ପରେ ପ୍ରଶାସନରୁ ପହଞ୍ଚିଲେ ସବୁ। ତାପରେ ସେମାନେ ଉଦ୍ଧାର କାର୍ଯ୍ୟ ରାତି ସାରା ଚାଲୁ ରହିଲା। ଆଉ
ସେ ସମୟରେ ଆପଣମାନଙ୍କ ପାଇଁ କେମିତି ଥିଲା ଏବଂ
ବହୁତ ଦୁଃଖଦ ଘଟଣା ଥିଲା। ବହୁତ ଲୋକଙ୍କର ଚିତ୍କାର, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା, ଆଉ ଏଣେ କିଛି ଡେଡ଼୍ ବଡ଼ି ପଡ଼ିଛନ୍ତି। ଏସବୁ ବହୁତ ଦୁଃଖଦ ଘଟଣା ଥିଲା।
କେମିତି ଦେଖୁଛନ୍ତି ଆପଣ ଯେତେବେଳେ ଖବରଟି ପାଇଲେ, ଯେତେବେଳେ ଶବ୍ଦ ହେଲା ଆପଣଙ୍କୁ?
ଆଜ୍ଞା।
କେମିତି କ'ଣ ସାହାଯ୍ୟ କରିବା ପାଇଁ ଲୋକ ମାଡ଼ି ଆସିଲେ?
ଲୋକ ଏଇଠି ବଜାରରେ ଥିଲେ, ଲୋକ ଦୌଡ଼ିଗଲେ। ଆଉ ତାପରେ ଗାଁ ଗଣ୍ଡାକୁ ଖବର ଚାଲିଗଲା, ସିଡ଼ି ଏସବୁ ଆଣିଲେ, ଲୋକ ଦୌଡ଼ି ଆସିଲେ, ପାଖ ଗାଁରୁ ସବୁ ଆସିଲେ, ଆସିକି ଉଦ୍ଧାର କାର୍ଯ୍ୟ କଲେ। ପ୍ରଶାସନ ଆସିବା ବେଳକୁ ଦେଢ଼ 2 ଘଣ୍ଟା ହେଇଗଲା। ଆଉ ଓଡ୍ରାଫ ବାଲା ପହଞ୍ଚିଲା ପୂର୍ବରୁ ଏଇ ସ୍ଥାନୀୟ ଲୋକ ବହୁତ ସାହାଯ୍ୟ କରି କିଛି ଲୋକଙ୍କୁ ଉଦ୍ଧାର କରିଦେଲେ। ଆଉ ନା, ଆମର ଆକ୍ସିଡେଣ୍ଟଟା ଯେଉଁ ପ୍ରକାର ହେଇଛି, ଲୋକଙ୍କର ଇଏ ଯାହା ଆମେ ଭାବୁଛେ 500ରୁ ଉର୍ଦ୍ଧ୍ୱ।
ପାଖାପାଖି ଲୋକ? 500ରୁ ଉର୍ଦ୍ଧ୍ୱ। କେମିତି ଆପଣ କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି? ଆପଣ ନିଜେ କେତେ ଜଣ ତଥାପି ଯାଇଛନ୍ତି ସ୍ପଟ୍ ଉପରେ, କେତେ ଜଣ?
ସ୍ପଟ୍ ଉପରେ କିଏ କେତେ ଜଣଙ୍କୁ ଇଏ କରିଛି ଆଉ ସେତେବେଳେ ଆମେ ତ ହିସାବ ରଖିନୁ। ତଥାପି ଯିଏ ଯାହାକୁ ପାରିଲେ ଯେମିତି ଟଣା ଉଟରା କରିକି ବାହାର କରିଛନ୍ତି। ଆଉ ସମୟ ବୋଧେ ନରେନ୍ଦ୍ର 7ଟା ବୋଧେ, 7ଟା। କିନ୍ତୁ ଆମକୁ ତ ସେଠିକି ଛାଡ଼ୁନାହାନ୍ତି, ଆମେ ଆଉ ଜାଣିବା କେମିତି ତା ତଳେ କ'ଣ ଅଛନ୍ତି ନାହିଁ। ସେ ଯେଉଁ ଏଇଟା ବଗି ରହିଛି, ସେଟା ଅନ୍ଧାରରେ ପଡ଼ିଯାଇଥିଲା, ସେପଟେ ଲୋକଙ୍କର ଲକ୍ଷ୍ୟ ନଥିଲା। ତାପରେ ଜାଣିଲା ପରେ ଲୋକ ଦୌଡ଼ିକି ଗଲେ ସେଠି ବାହାର କରିବା ପାଇଁ।
ଏପଟ ଯିଏ ଥିଲା କି?
ହଁ, ଏଇପଟେ ଯେଉଁଟା ଥିଲା।